ମିସବିହେଭ କରାହଉଛି ସବୁ ଥାନାରେ। ମୁଁ ଯିବିନି, ମୁଁ ଯିବିନି ଆଉ।
ସିପି ଡକେଇଲେ ବୋଲି ଡାକୁଛନ୍ତି 10 ଥର, ତାପରେ ମଜାକ ଲଗେଇଛ ନା କଣ? ତୁ ବସ୍ ମା, ବସ୍ ବସ୍।
ମୁଁ ଯିବିନି, ମତେ ଡାକୁ। ମୁଁ ଯିବା ପାଇଁ ରାଜି ନଥିଲି। ମତେ ଡକେଇକି ତାପରେ କହୁଛନ୍ତି ତାଙ୍କର ପାଇଁ ମୁଁ ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଇମ୍ପୋର୍ଟାଣ୍ଟ ନୁହେଁ।
ନ୍ୟାୟ ଦେବା ପାଇଁ ଆସିଥିଲି।
ନାଇଁ, ଏବେ ସିଏମଙ୍କ ସହିତ ହିଁ ଦେଖାବି। ମୁଁ ଯିବିନି ଆଉ। ଆଉ ଯିବିନି।
ସିପି ତିନି ଥର ପାଞ୍ଚ ଥର ଡକେଇଲେ ଆସ ବୋଲି କହୁଛନ୍ତି, ଏବେ କହୁଛନ୍ତି ନା ରହୁଛ, ଦୟା କରୁଛନ୍ତି ନା କଣ? ସିପି ଏଇଠି ଆସୁନାହାନ୍ତି।
ଆରେ କଣ ମାନେ, ଆମେ ତ ଯାଇଥିଲୁ ନା।
ଯଦି ବା ଅଧା ବାଟ ଯାଇକି ଫେରିକି ଆସୁଛନ୍ତି, ତଥାପି ଦେଖନ୍ତୁ, ତାଙ୍କ କହିବା କଥା ସିପି ଏଇଠି ଆସନ୍ତୁ, କାରଣ ଚାହୁଁଛନ୍ତି ଏଇଠି ଆସିଲେ ହିଁ ସେ କଥା
ସେ ଆସନ୍ତୁ ଏବେ। ମୁଁ ଆଉ ଯିବିନି। ଡକେଇକି ତାପରେ ଏଇ ଜିନିଷ କରୁଛନ୍ତି। ଆପଣ ଏବେ ଜାଣିପାରୁଥିବେ, ଲାଇଭ୍ ଦେଖିଲେ। ମୁଁ ତ ଯିବିନି କହୁଥିଲି। ମୋର ମାନସିକ ସ୍ଥିତି କଣ, ତାଙ୍କର ପ୍ଲେଜର ଦେଖିକି ସେମାନେ ଡାକିବେ। ତାଙ୍କ ପ୍ଲେଜର ହେଲା ସେମାନେ ବାଇକ୍ ଡାକି ଦେଇକିରି ମତେ ଲେଡି ଡନ୍ ସଜେଇ ଦେଲେ। ମୁଁ ତାପରେ ଆସିକିରି 2 ମାସ 3 ମାସ ଘରେ ରହିଲିଣି। ମତେ ଥରେ ଡକେଇକି ପଚାରିଲେ? ମାନେ ସିଏ ଡକେଇବେ, ଠିକ ଅଛି, ତାଙ୍କର ଆଗେ ଇମ୍ପୋର୍ଟାଣ୍ଟ ମିଟିଂ ସାରି ଦିଅନ୍ତୁ। ମୁଁ ସେଠି 5 ଦିନ ବସିବା ପାଇଁ ରାଜି ଅଛି, ସେ ଯେତେବେଳେ ସମୟ ପାଇବେ ସେତେବେଳେ। ମୋତେ ସମୟ ଦିଆଯାଇନଥିଲା ଯେତେବେଳେ ମୋତେ ଲେଡି ଡନ୍ ସଜା ହେଇଥିଲା। ମୁଁ କିନ୍ତୁ ସମୟ ଦେବି ନୁହେଁ ଆଜ୍ଞା। We are paying tax, they are getting paid for it.
ଗାନ୍ଧୀବାଦୀ, ଗୋଡସେବାଦୀ, ଆପଣ କଣ ମତଲବ ଅଛି?
ମୁଁ ତ କହିଲି ଆମେ ଗାନ୍ଧୀବାଦୀ।
କରନ୍ତୁ। ମୁଁ ଗାନ୍ଧୀବାଦୀ, ଗୋଡସେବାଦୀ।
ଗାନ୍ଧୀବାଦୀ, ଗାନ୍ଧୀଙ୍କ ଦେଶରେ କଣ ଆମେ ଗାନ୍ଧୀବାଦୀ ନୁହଁ କି? ଗାନ୍ଧୀଙ୍କ ଦେଶରେ କଣ
ଆମେ ଚାକିରି କରୁଛୁ।
ଚାକିରି କଲେ କଣ ଗାନ୍ଧୀଙ୍କ ଦେଶରେ ଆପଣ ଗାନ୍ଧୀ ନୁହନ୍ତି କି?
ଗାନ୍ଧୀବାଦୀ, ମାର୍କ୍ସବାଦୀ ଆଉ ଇଏବାଦୀ କଣ ଅଛି?
ଗାନ୍ଧୀଙ୍କ ଦେଶରେ ଆପଣ ଗାନ୍ଧୀ ନୁହନ୍ତି କି?
ସେଥିରେ ପୋଲିସ ଚାକିରି ଅଛି।
ପୋଲିସ ଚାକିରି, ପୋଲିସ ହେଲେ ବି ଗାନ୍ଧୀବାଦୀ ହେବେନି କି?
ପୋଲିସ ଚାକିରି କରୁଛୁ ଆଜ୍ଞା, ବାକି କଥା ଆମକୁ ଇଏ
ନାଇଁ ଭାଇ, ଆପଣ କଣ ଏମିତି କଥାବାର୍ତ୍ତା କରୁଛନ୍ତି? ମୁଁ କଣ ଆମକୁ ସିପି ଡାକିଲେ ବୋଲି ଆମେ ଯାଉଛୁ।
ଆମେ ସେଟା
କୋଅର୍ଡିନେଟ୍ କରନ୍ତୁ। ହଁ, ସିପି ସାଙ୍ଗରେ କଣ କଥାବାର୍ତ୍ତା ହେବା, ଏଜେଣ୍ଡା କର।
ଅଫିସର ଡାକୁଛନ୍ତି, ଆମେ କୋଅପରେଟ୍ କରିବା।
ମୁଁ ଯାଉଥିଲି ନା।
ହେଲା, ଡାକିଲ, 10 ଥର ଡାକିଲେ ବୋଲି ଆମେ ଯାଉଛୁ। ଗାନ୍ଧୀଙ୍କ ନାଁ ଧରିଲେ ଡାକୁଛନ୍ତି, ଗାନ୍ଧୀବାଦୀ ନୁହଁ ତ କଣ ଆମେ କଣ ଗୋଡସେବାଦୀ? ପୋଲିସ ବାଲା କଣ ଗାନ୍ଧୀବାଦୀ ନୁହନ୍ତି କି? ପୋଲିସ ବାଲା କଣ ଗାନ୍ଧୀବାଦୀ ନୁହନ୍ତି?
ମୁଁ ତ ଚୁପଚାପ ଏକୁଟିଆ ବସି।
ଆମେ ତ ଆମ ବାଟରେ ବସୁଛୁ, ଆମେ କିଛି ରାସ୍ତା ଡିଷ୍ଟର୍ବ କରୁଛୁ? ସିପି ସାର୍ ଡାକିଲେ ଆମେ ଯାଉଛୁ। ଆମେ ତ ରାସ୍ତା ଡିଷ୍ଟର୍ବ କରୁନୁ ନା ଆଜ୍ଞା, ଆମେ ଚୁପଚାପ ହେଇକି ବସୁଛୁ। ନାଇଁ, ଆପଣ ମ୍ୟାଡ଼ାମ 2 ଜଣ ଆସିକି 10 ଥର ଡାକିଲେ ବୋଲି ଆମେ ଯାଉଛୁ।
କିଏ କହିଲା ଯେ ଆମର କେହି କହିନାହାନ୍ତି।
କିଏ ନାହିଁ, କିଏ ନାହିଁ। ଆଉ
ନାଇଁ, ଆମେ ହିଁ ରହିଛୁ। ମ୍ୟାଡାମ ଡାକିଲେ ବୋଲିକି ଆମେ ଯାଉଛୁ, କାହିଁକିନା ଜଣେ ଲେଡିଜ ଆସିଲେ ମେ ବି ସେ ଡାକିଲେ। ଆମେ ହିଁ ଲେଡିଜର ସୁରକ୍ଷା କରିବୁ, ସେମାନେ ନୁହେଁ।
ମାନସ ଦାସ।
ଶୁଣିଲେ ଏବଂ ଆମର ପୋଲିସ କମିଶନର ଯିଏ ଅଛନ୍ତି ଏସ୍ ଦେବବ୍ରତ ସିଂ ସାର୍, ସିଏ ମଧ୍ୟ।